ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଗତକାଲି ଏ 2019 ସାଧାରଣ ନିର୍ବାଚନର ସ୍କ୍ରୁଟିନି ଡେଟ୍ ଥିଲା ପ୍ରଥମ ଫେଜ୍ ପାଇଁ। ସେ ସ୍କ୍ରୁଟିନି ସମୟରେ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମ କ୍ୟାଣ୍ଡିଡେଟ୍ ବା ତାଙ୍କର ଓକିଲମାନେ କିଛି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ, ତାଙ୍କର ନାମାଙ୍କନ ପତ୍ର ବିରୁଦ୍ଧରେ, ତାଙ୍କ ଆଫିଡେଭିଟ୍ ପତ୍ର ବିରୁଦ୍ଧରେ କିଛି ତଥ୍ୟ ପ୍ରମାଣ ଉପସ୍ଥାପିତ କରିଥିଲେ ରିଟର୍ଣ୍ଣିଂ ଅଫିସର ମାନଙ୍କ ସମ୍ମୁଖରେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯୋଉ ରିଟର୍ଣ୍ଣିଂ ଅଫିସର ମାନେ, ଯୋଉମାନେ ହେଉଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ, ତାଙ୍କର ପଦାଧିକାରୀ, ସରକାରୀ କର୍ମଚାରୀ ମାନେ, ସେମାନେ ଏହାକୁ ଗ୍ରହଣ କଲେ ନାହିଁ। ସେଭଳି କିଛି 5-6ଟି ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ପ୍ରଥମେ ତ ହିଞ୍ଜିଳି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ନବୀନ ପଟ୍ଟନାୟକ, ସିଏ ତାଙ୍କର 1998 ମସିହାରେ ଯେତେବେଳେ କୋଲ୍ ମିନିଷ୍ଟର ଥିଲେ କେନ୍ଦ୍ର ସରକାରରେ, ସିଏ ଯୋଉ କୋଲ୍ ବ୍ଲକ ଆବଣ୍ଟନ କରିଥିଲେ ଭୂତ କମ୍ପାନୀକୁ, ଯୋଉ କମ୍ପାନୀର ରେଜିଷ୍ଟ୍ରେସନ ହେଇନଥିଲା, ସେଇ ବିଷୟରେ ଗୋଟେ ସିବିଆଇ କେସ୍ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି ଏବଂ ସେଇ କେସ୍ରେ 2017 ମସିହାରେ ସିବିଆଇ ତାଙ୍କୁ ଜେରା ମଧ୍ୟ କରିଥିଲା। ଏଇ ତଥ୍ୟଟିକୁ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ଏବଂ ଆଫିଡେଭିଟରେ ଉଭୟ ହିଞ୍ଜିଳି ଏବଂ ବିଜେପୁରରେ ଲୁଚେଇଛନ୍ତି, ତାକୁ ପ୍ରକାଶ କରିନାହାନ୍ତି। ଆଉ ଗତକାଲି ଯେତେବେଳେ ଆମ ପ୍ରାର୍ଥୀ ଏବଂ ତାଙ୍କର ଓକିଲମାନେ କଥାକୁ ଉପସ୍ଥାପନା କଲେ, ରିଟର୍ଣ୍ଣିଂ ଅଫିସର, ଯାହାଙ୍କ ଦାୟିତ୍ୱ ହେଉଛି ଅବାଧ ନିରପେକ୍ଷ ନିର୍ବାଚନ କଣ୍ଡକ୍ଟ କରିବା, ସିଏ ଏଇ ତଥ୍ୟ ପ୍ରମାଣକୁ ଗ୍ରହଣ କଲେ ନାହିଁ ଏବଂ କୋର୍ଟକୁ ଯିବା ପାଇଁ କହିଲେ। କହିଲେ, ଆପଣଙ୍କର ଯଦି କିଛି ଆପତ୍ତି ଅଛି, ଆପଣ କୋର୍ଟକୁ ଯାଆନ୍ତୁ, ଆମେ କିଛି କରିପାରିବୁ ନାହିଁ। ଦ୍ୱିତୀୟରେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, କନ୍ଧମାଳ ଲୋକସଭାର ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ତାଙ୍କର ଦୁଇ ଦୁଇଟା ଭୋଟର I card ରହିଛି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଗୋଟେ ଇଏ ଦିଦିଟା ଭୋଟର I card ରଖିବା ଗ୍ରାଉଣ୍ଡରେ ବିଗତ ଦିନମାନଙ୍କରେ ଅନେକ ପ୍ରାର୍ଥୀ ମଧ୍ୟ ଡିସ୍କ୍ୱାଲିଫାଇ ହେଇଛନ୍ତି। ଭୋଟର I card ଯୋଉ ଦୁଇଟି ରହିଛି ଅଚ୍ୟୁତ ସାମନ୍ତଙ୍କର, ଗୋଟେ ସେଥିରୁ ଭୁବନେଶ୍ୱରରେ ଆଉ ଗୋଟେ କଟକ ସଦରରେ। ମୁଁ ଆପଣଙ୍କୁ ସେ ଭୋଟର ସିଟ୍ ବି ଦେଖାଉଛି। ଅଚ୍ୟୁତ ସାମନ୍ତ, ପିତା ଅନାଦି ଚରଣ ସାମନ୍ତ। ଦେଖନ୍ତୁ, ଗୋଟେ I card ହଉଛି ଭୁବନେଶ୍ୱରର, ଆଉ ଗୋଟେ I card ହଉଛି କଟକ ସଦରର। ଇଏ ହଉଛନ୍ତି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। ତୃତୀୟରେ ଆସ୍କା ଲୋକସଭା ପ୍ରାର୍ଥୀ ଯିଏ ହଉଛନ୍ତି ଶ୍ରୀମତୀ ପ୍ରମିଳା ବିଷୋୟୀ, ସିଏ ତାଙ୍କର ପ୍ରାର୍ଥୀପତ୍ର ଏବଂ ଆଫିଡେଭିଟରେ ତାଙ୍କ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ୟକ୍ତିଗତ କିଛି ଏମିତି ଡିଟେଲ୍ସ ଲୁଚେଇଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନରେ ସେ ଲେଖୁଛନ୍ତି ପ୍ରାଇମେରୀ ଏଜୁକେସନ। ଆମେ ଆପଣଙ୍କ ମାଧ୍ୟମରେ ଉଭୟ ତାଙ୍କୁ ଏବଂ ତାଙ୍କ ଦଳର ମୁଖିଆଙ୍କୁ ପଚାରିବାକୁ ଚାହୁଁଛୁ, ପ୍ରାଇମେରୀ ଏଜୁକେସନ ମାନେ କ'ଣ? କ୍ଲାସ 1 ନା କ୍ଲାସ 2 ନା କ୍ଲାସ 3? ୟାକୁ ସ୍ପେସିଫାଇ କରିବାର ଆବଶ୍ୟକତା ରହିଛି। ଏମିତି ଜେନେରାଲ ଟର୍ମରେ ପ୍ରାଇମେରୀ ଏଜୁକେସନ ବୋଲି କୋଉ ନାମାଙ୍କନ ପତ୍ରରେ ଦିଆଯାଏ ନାହିଁ। ଏଇ ଗ୍ରାଉଣ୍ଡରେ ତାଙ୍କ ପ୍ରାର୍ଥୀତ୍ୱ ଡିସ୍କ୍ୱାଲିଫିକେସନ ବି ହେଇପାରନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କଥା ଆମେ ଯେତେବେଳେ ଉପସ୍ଥାପନା କଲୁ, ରିଟର୍ଣ୍ଣିଂ ଅଫିସର ଆସ୍କା ଲୋକସଭା କନଷ୍ଟିଚୁଏନ୍ସିର ୟାକୁ ମଧ୍ୟ ଗ୍ରହଣ କଲେ ନାହିଁ। ରାଉରକେଲା ଆସେମ୍ବଲି କ୍ଷେତ୍ରର ଶାରଦା ପ୍ରସାଦ ନାୟକ, ଇଏ ବିଜୁ ଜନତା ଦଳର ପ୍ରାର୍ଥୀ। ଇଏ ଯୋଉ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି, ସେଥିରେ ଅନେକ ଦୋଷ ତ୍ରୁଟି ରହିଛି, ଭୁଲ ରହିଛି। ପରବର୍ତ୍ତୀ କାଳରେ ଆହୁରି ଡିଟେଲରେ ଆମେ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ସିଏ ତାଙ୍କର ଉତ୍ସାହରେ ଯୋଉ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରିଛନ୍ତି ବୋଲି ଦର୍ଶାଇଛନ୍ତି, ଯେହେତୁ ଏଥରକ ଇନକମ୍ ଟ୍ୟାକ୍ସ ଗତ 5 ବର୍ଷର ଆପଣଙ୍କ ଆଗକୁ ଦେଖେଇବାକୁ ପଡ଼ିବ, 5 ବର୍ଷର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ସେ ଅତି ଉତ୍ସାହିତ ହୋଇକିରି 2018-19ର ବି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଦେଇଛନ୍ତି। ଏବେ ଯାକେ 2018-19 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପ୍ରକ୍ରିୟା ସମ୍ପନ୍ନ ହୋଇନାହିଁ। ତେଣୁ ଶାରଦା ପ୍ରସାଦ ନାୟକ ଏ ତଥ୍ୟ କୋଉଠୁ ପାଇଲେ, ସେ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଏ ତଥ୍ୟ ସେ କାହା ଆଗରେ ଫାଇଲ୍ କଲେ 18-19ର, କିଏ ତାଙ୍କୁ ଦେଲା କ୍ଲିୟରେନ୍ସ, ଏ ସବୁ ବିଷୟ ଆମେ ଗତକାଲି ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ରଖିଲୁ, ତାକୁ ମଧ୍ୟ ରିଟର୍ଣ୍ଣିଂ ଅଫିସର ଗ୍ରହଣ କଲେ ନାହିଁ। ବଲାଙ୍ଗୀର ଲୋକସଭା କନଷ୍ଟିଟ୍ୟୁଏନ୍ସିର ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓ, ତାଙ୍କର ମଧ୍ୟ ଦୁଇ ଦୁଇଟି ଭୋଟର I card ରହିଛି, ଗୋଟେ ବଲାଙ୍ଗୀରର ଏବଂ ଗୋଟେ ଭୁବନେଶ୍ୱରର। ଏ ଗ୍ରାଉଣ୍ଡରେ ମଧ୍ୟ ଆମେ ଗତକାଲି ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ତଥ୍ୟ ପ୍ରମାଣ ଦେଖେଇଲା ପରେ ମଧ୍ୟ ସେ ତାକୁ ଆକ୍ସେପ୍ଟ କଲେ ନାହିଁ ଏବଂ ଆମକୁ କହିଲେ କୋର୍ଟକୁ ଯାଆନ୍ତୁ। ଦଶପଲ୍ଲା ଆସେମ୍ବଲି କ୍ଷେତ୍ରର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା, ସିଏ ଭୁଲ ତଥ୍ୟ ଉପସ୍ଥାପନା କରିଛନ୍ତି, ଭୁଲ ଆଫିଡେଭିଟ୍ ଦେଇଛନ୍ତି। ଯେହେତୁ ଦଶପଲ୍ଲା ଗୋଟେ SC reserve constituency, ଅନୁସୂଚିତ ଜାତି ପାଇଁ ରିଜର୍ଭ କନଷ୍ଟିଟ୍ୟୁଏନ୍ସି, ରମେଶ ଚନ୍ଦ୍ର ବେହେରା ତାଙ୍କର ଜାତିଗତ ପ୍ରମାଣପତ୍ରରେ ଯୋଉ ଦେଇଛନ୍ତି ଇନଫର୍ମେସନ SC ବୋଲି, ସିଏ ହଉଛନ୍ତି ପ୍ରକୃତରେ କେଉଟ, ଯୋଉ କେଉଟ ସୁପ୍ରିମକୋର୍ଟର ଗାଇଡଲାଇନ୍ସରେ SC ଲିଷ୍ଟରେ ଆସୁନାହିଁ। ତେଣୁ ଇଏ ସବୁ କଥା ମଧ୍ୟ ଆମେ ରଖିଥିଲୁ। ଇଏ କୈବର୍ତ୍ତ। ତେଣୁ ଇଏ ଯୋଉ ବିଷୟ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯିଏ ରିଟର୍ଣ୍ଣିଂ ଅଫିସର ରହିବେ ସିଏ ସ୍କ୍ରୁଟିନାଇଜ କରିକିରି ତଥ୍ୟ ପ୍ରମାଣ ଯଦି ତାଙ୍କ ପାଖରେ ନାହିଁ, ଅପର ପକ୍ଷ ତାକୁ ପ୍ରେଜେଣ୍ଟ କରୁଛି, ତାକୁ ଗ୍ରହଣ କରିକି ଦେଖିକିରି ଗୋଟେ ନିରପେକ୍ଷ ନିର୍ଣ୍ଣୟ ନେବାର ଆବଶ୍ୟକତା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଓଡ଼ିଶା ସରକାର ବିଗତ ନିର୍ବାଚନ ଭଳି ଏଇ ନିର୍ବାଚନକୁ ବି ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ମତ ଦଉଛନ୍ତି ତାଙ୍କ ରିଟର୍ଣ୍ଣିଂ ଅଫିସର ମାନେ, ଏବଂ ଯୋଉ ତଥ୍ୟ ପ୍ରମାଣ ତାଙ୍କ ଆଖି ଆଗରେ ଅଛି ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଇ କଥାକୁ ଆହୁରି ଲୋକଙ୍କ ପାଖରେ ନେଇକି ପହଞ୍ଚିବ, କୋଉଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନକୁ ପ୍ରଭାବିତ କରି ଜୋର ଜବରଦସ୍ତି କୌଣସି ଉପାୟରେ by hook or by crook ନିର୍ବାଚନ ଜିତିବା ପାଇଁ କି ଚେଷ୍ଟା କରୁଛନ୍ତି। ସେ କେବଳ ନବୀନ ବାବୁଙ୍କର ଭୟକୁ ଦର୍ଶାଉଛନ୍ତି, ଆଉ କିଛି ନୁହେଁ।
ଆପଣ ଦେଖନ୍ତୁ, କୋର୍ଟ ତ ନିଶ୍ଚିତ ରୂପେ ଏ କଥାର ଇଣ୍ଡିଭିଜୁଆଲ ପ୍ରାର୍ଥୀ ଯେଉଁମାନେ ଅଛନ୍ତି କରିବେ, କିନ୍ତୁ ସବୁଠୁ ଦୁଃଖର କଥା, ଆଚରଣ ବିଧି ଲାଗୁ ହେବା, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚନ ହେବା ଆଇନର ବ୍ୟବସ୍ଥା ସତ୍ତ୍ୱେ ଯେଉଁ ରିଟର୍ଣ୍ଣିଂ ଅଫିସରଟି, ଯାହା ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଦାୟିତ୍ୱ ଅଛି, ସିଏ ଯଦି ଏକତି ଅନ୍ୟାୟ କରିବେ, ଯଦି ବାଡ଼ କ୍ଷତ ଖାଇବ, ଆମେ କାହାକୁ କହିବା? ଆମେ ଚିଫ ଏଠି ସିଓ ଓଡ଼ିଶାକୁ ଜଣାଉଛୁ, ତାର ପ୍ରତିକାର ନାହିଁ। ଆମେ ECI ନିଶ୍ଚିତ ଯିବୁ, ଆମେ ଲେଖିକି ଦଉଛୁ, ଯାଇନ ଦିଲ୍ଲୀ ଯିବୁ, କିନ୍ତୁ ପ୍ରଥମ ସ୍କ୍ରୁଟିନିରେ ବିଷୟଟି ଆପଣମାନଙ୍କ ପାଖରେ ପ୍ଲେସ୍ କରିବାର ଏକମାତ୍ର କାରଣ ଯେ ସମସ୍ତଙ୍କ ବିଷୟ ତ ଆମେ କହୁନୁ। ଯୋଉ ରିଟର୍ଣ୍ଣିଂ ଅଫିସର ମାନେ ସିଧା ସାମ୍ନାକୁ ଆସିଛନ୍ତି, ପୂର୍ବରୁ ମଧ୍ୟ ଆମେ କହିଥିଲୁ, ଯୋଉ ସରକାରୀ ଅଧିକାରୀ ମାନେ ପୁରା ଦଳୀୟ କର୍ମକର୍ତ୍ତା ଭାବରେ କାମ କରୁଛନ୍ତି, ଇଏ କେମିତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଇନ କାନୁନକୁ କେମିତି ମାଡ଼ି ମକଚ ଦେବେ? ଏ ନିୟମ ଅଛି ତାହେଲେ କାହିଁକି ସ୍କ୍ରୁଟିନି ଡେଟ୍ ଉଠିଗଲେ ଚଳନ୍ତାନି କି? ଯାହା ଯିଏ ଅଛି ଏ ସ୍କ୍ରୁଟିନି ଡେଟ୍ ଦରକାର ନାହିଁ। ଏଠି ୱେଷ୍ଟେଜ ଅଫ୍ ଟାଇମ୍ କାହିଁ କରିବା? ଆମେ ଏଜୁକେସନାଲ କ୍ୱାଲିଫିକେସନରେ କରୁନାହୁଁ, ଏଜ୍ ରିଲେଟେଡ୍ ମଧ୍ୟ ଅଛି।
ଏଜ୍, ପର୍ସନାଲ ଡିଟେଲ୍ସ, ବହୁତ କଥା ଅଛି।
ଆମେ ଏଜୁକେସନାଲ କ୍ୱାଲିଫିକେସନରେ କରୁନାହୁଁ, ଆମେ କରୁଛୁ କୋଉ ପାଠ ଯୋଉଟା ଅଛି ନୋମିନେସନ ଫର୍ମରେ, ଯୋଉ ଯୋଉ ଗ୍ରାଉଣ୍ଡରେ ତୁମେ ଡିସ୍କ୍ୱାଲିଫିକେସନ ହବ, ଏଇଟା ମଡେଲ କୋଡ ଅଫ କଣ୍ଡକ୍ଟର ଏବଂ ନିର୍ବାଚନ ଆଇନର ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 1951ର ଧାରା ଅନୁସାରେ ନୋମିନେସନ ଫର୍ମ 26 ଇଏ ସ୍ପେସିଫିକ କରୁଛି। ସେଇ 26 ଫର୍ମର ପ୍ରାବଧାନ ଅନୁସାରେ ଯୋଉଗୁଡ଼ା ଅବଜେକ୍ସନେବୁଲ ଆମେ ତାକୁ ପଏଣ୍ଟ ଦେଇଛୁ। ଏଇଟା ଲ ଅଫ the lander. ଏଠି ସମସ୍ତ ଆପଣଙ୍କ ପାଇଁ, ମୋ ପାଇଁ, ସବୁ ପ୍ରାର୍ଥୀଙ୍କ ପାଇଁ ସମାନ। ଯିଏ ଭାୟୋଲେସନ କଲା ତାର ସ୍କ୍ରୁଟିନିରେ ଚାଲିଯିବ। ମୋ କହିବା କଥା, ସ୍କ୍ରୁଟିନି କାହିଁକି ଡେଟ୍ ରହୁଛି? ନାଇଁ, ତାଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ କୈବର୍ତ୍ତ ଯୋଉଟା ଅଛି ସେଇଟା ଉଠି ଯାଇଛି, କିନ୍ତୁ ଏଠି ଯୋଉ ଷ୍ଟେଟ୍ ଲିଷ୍ଟରେ ଅଛି ତାକୁ ଯେତେବେଳେ ଦେଲେ, ସୁପ୍ରିମକୋର୍ଟର ଜଜମେଣ୍ଟଟା ଲେଟେଷ୍ଟ। ଦେଶର ଆଇନର ବିଧି ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି କିଛି ଅଛି ତାକୁ ସୁପରସିଡ୍ କରି ଅର୍ଡର ଆସିଛି, ସେଇଟା ହିଁ ପ୍ରିଭେଲ ହବ। ତ ସେ କଥାଟା ଯେତେବେଳେ ଅବଜେକ୍ସନ କରାଗଲା, ପ୍ରାର୍ଥୀ ତାଙ୍କ ଓକିଲ କଲେ, ତାଙ୍କୁ ସେ ଆଭଏଡ କଲେ ଏବଂ ଗ୍ରହଣ କଲେ ନାହିଁ। ସେଇଭଳି ନବୀନ ବାବୁଙ୍କର ମଧ୍ୟ। ତେଣୁ ସ୍କ୍ରୁଟିନି ଡେଟ୍ କାହିଁ? ଆମେ ତ ସବୁ ଅଭିଯୋଗ କରୁନ। ଆମେ ବର୍ତ୍ତମାନ 5ଟି ରିଟର୍ଣ୍ଣିଂ ଅଫିସର କଲୁ, ଆହୁରି ଅନେକ ଅଭିଯୋଗ ଅଛି, ସ୍କ୍ୱାଡ ହୋଇଛି, ଯିଏ ପୋଲିସର ଆଇଆଇସି ରହୁଛନ୍ତି, ଓଆଇସି ରହୁଛନ୍ତି, ସେମାନେ ମଧ୍ୟ ସେ କଥା କହୁଛନ୍ତି। ଆପଣ ଦେଖନ୍ତୁ, ସେଇ ଦୃଷ୍ଟିରୁ ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଇ ନ୍ୟାୟରେ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ନୋମିନେସନ ଫର୍ମରେ ସେ ଦସ୍ତଖତ କରିନାହାନ୍ତି, ସିଏ ଜଣେଇ ନାହାନ୍ତି, ତାଙ୍କର କିଛି ହବନି। ଏ ନ୍ୟାୟ ମିଳିବ କୋଉଠି? ଏ ତ ବାଡ଼ ଖେତ କହୁଛି। ତ ସେ ଯୋଉ ରିଟର୍ଣ୍ଣିଂ ଅଫିସର ମାନେ ଯୋଉଭଳି ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ସେ ନୟାଗଡ଼ ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସେ ଆପଣଙ୍କର ବଲାଙ୍ଗୀର ଦସ୍ତଖତ ହିଁ କରିନାହାନ୍ତି।
ଏଇ ପେଜରେ ତ ନବୀନ ବାବୁ ଦସ୍ତଖତ ବି କରିନାହାନ୍ତି, ସାଇନ୍ ବି କରିନାହାନ୍ତି।
ତ ଇଏ ଲେଖୁଛି ଯୋଉ ଆମର ଯୋଉ ଫର୍ମ ନମ୍ବର 26ରେ ଇଚ୍ ଆଣ୍ଡ ଏଭ୍ରି ପେଜ୍ ଆମେ ଯୋଉଟା କହୁଛୁ, ଆପଣ ଦସ୍ତାବିଜ ଦେଇ କହୁଛୁ। ଦେଖନ୍ତୁ, ଆମେ ସେ ବିଷୟରେ ଦେଖିବୁ। ବର୍ତ୍ତମାନ ଆମେ ଶୁଣୁଛୁ ଆପଣମାନଙ୍କଠୁ, ଆଉ ଜଣେ ବନ୍ଧୁଙ୍କଠୁ ଶୁଣିଛୁ, ଆମେ ଜାଣିନାହୁଁ। କିନ୍ତୁ ଏତିକି ତ ସ୍ପଷ୍ଟ କରିବୁ, ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ପାର୍ଟି, ବିଜୁ ବାବୁଙ୍କ ନାଁରେ ଶହ ଶହ ଯୋଜନା, ବିଜୁ ବାବୁଙ୍କ ଶତବାର୍ଷିକୀ ପାଳନ ହେଲା ବର୍ଷ ପରେ ଧରି, ପୁଣି ଭୋଟ ବେଳକୁ କଣ ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ସେ ତାକୁ ସିନେମା କରିକି ଭୋଟ ନେବା ପାଇଁ ଚାହୁଁଛନ୍ତି। ଇଏ ପ୍ରମାଣିତ କରୁଛି ଯେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଭୟ ପଶିଛି, ଓଡ଼ିଶା ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛି।